ପୂର୍ଣ୍ଣିମା ଅବସରରେ ପାଲାମଣ୍ଡପ କମଳପୁର ସ୍ଥିତ ଶ୍ରୀ ଶ୍ରୀ ମୁକ୍ତେଶ୍ଵର ମହାଦେବଙ୍କ 15ତମ ମନ୍ଦିର ଅନୁଷ୍ଠିତ ହେବା ସହିତ ଶ୍ରୀ ହନୁମାନଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ବାର୍ଷିକ ଉତ୍ସବ ପାଳନ ଅବସରରେ କଟକର ଶଙ୍କରପୁର, ବଳଭଦ୍ରପୁର, ପିଠାପୁର, ହରିପୁର, ଶିଖରପୁର, ଦରଘାପାଟଣା, ମାଳିସାହି ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ସଂକୀର୍ତ୍ତନ କରିବା ସହିତ ବିଧି ଅନୁସାରେ ପୂର୍ଣ୍ଣ ଆଳତୀ ଶେଷ ହୋଇଥିଲା। ଏଥିସହିତ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଲମପୁର ସାହିର ଶିଶିର କୁମାର ମହାନ୍ତି, ଓମ୍ ପ୍ରକାଶ ମହାନ୍ତି, ରଞ୍ଜନ ପରିଡ଼ା, ଶରତ ଚନ୍ଦ୍ର ଭୋଳ, ପୂର୍ଣ୍ଣଚନ୍ଦ୍ର ସାହୁ, ହରେକୃଷ୍ଣ ମହାନ୍ତି, ଉପେନ୍ଦ୍ର ବିଳାସ, ଯୁଧିଷ୍ଠିର ବେହେରା, ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ମନ୍ଦିର ବାର୍ଷିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ମୁଁ ଶିଶିର କୁମାର ମହାନ୍ତି, ଏ ସାହିର ପୂର୍ବତନ ଅଧିକାରୀ ଥିଲି ଆଉ ମନ୍ଦିର କାର୍ଯ୍ୟକ୍ରମରେ କର୍ତ୍ତା ଅଛି ଯଜ୍ଞରେ, ବାର୍ଷିକ ଉତ୍ସବରେ।
ଆପଣଙ୍କ ଏ ବାର୍ଷିକ
ଏଇଟା 15ତମ ହେଲା ଆୟୋଜନ। କାଲି କଳସ ଯାତ୍ରା ଆରମ୍ଭ ହୋଇଥିଲା, ଅଧିବାସ ପୂଜା ହେଇଥିଲା, ତାପରେ କଳସ ଯାତ୍ରା ହେଇକି ସମସ୍ତେ ହେଇଥିଲା। ଆଜି ସକାଳୁ ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ନୀତିକର୍ମ ହେଇକିରି ସନ୍ଧ୍ୟା 6:30 ବେଳେ ପୂର୍ଣ୍ଣାହୁତି ଦିଆଗଲା।
ଆଜି କ'ଣ ସବୁ
10 ସାହିକୁ ଡକାଯାଇଛି। ଏଥିରେ ଶଙ୍କରପୁର, ବଳଭଦ୍ରପୁର, ଶିଖରପୁର, କାଠଗଡ଼ା ସାହି, ହରିପୁର ଆଉ ଏସବୁ 10ଟି ମଣ୍ଡଳକୁ ଡକାଯାଇଛି। ବର୍ତ୍ତମାନ ସଂକୀର୍ତ୍ତନ ଆରମ୍ଭ ହେବ। ପିଲାମାନେ ଠାକୁରଙ୍କୁ ପ୍ରସେସନ କରି ଆଣିବେ, ତା ପଛରେ ସଂକୀର୍ତ୍ତନ ଆରମ୍ଭ ବି ହେଇଗଲାଣି ଅଲରେଡ଼ି ପାଲା ମଣ୍ଡପ ପାଖରୁ।
ଆଜି କେମିତି କ'ଣ ଆୟୋଜନ କରାଯାଇ?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।